ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଏଫ୍ଏମ୍ ଷ୍ଟ୍ରାଇକ୍ ଅପଡେଟ୍ ଏବଂ ଫୋର୍ଥ ସେମିଷ୍ଟର କ୍ୟାନସଲ୍ ପାଇଁ ଉଠୁଛି ଆବାଜ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି। ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୋ ପାଖରେ ରହିଛି ଯେ କି ଆପଣମାନେ ଯଦି ପ୍ରୋଗ୍ରାମିଂ ଉପରେ ଭିଡ଼ିଓ କୋର୍ସ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଶାରେ ପ୍ରଥମ କରି ମୋନିକା ମହାନ୍ତି ମ୍ୟାଡ଼ାମ୍ ଗୋଟିଏ ଚ୍ୟାନେଲ ନେଇ ଆସିଛନ୍ତି, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ। ତାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ଆମର ଯେଉଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ତାର ଲିଙ୍କ ଦେଇଦେବି, ଯାହାକି ଆପଣମାନେ ସେଠୁ ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଯାହାକି ଆପଣମାନେ C++ ହଉ ବା ଯାହା କିଛି ପ୍ରୋଗ୍ରାମିଂ ଉପରେ କିଛି ଭିଡ଼ିଓ ଚାହୁଁଛନ୍ତି, ସେଠୁ ଆପଣ ଆରାମସେ ପାଇପାରିବେ। ସେଇ ଚ୍ୟାନେଲର ନାଁଟି ହେଉଛି କୋଡ଼ିଂ ୱିଥ୍ ମୋନିକା। ଆପଣମାନେ ଡାଇରେକ୍ଟ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିକି ଯାଇପାରିବେ। ୟୁଜିର ଫୋର୍ଥ ସେମିଷ୍ଟର କ୍ୟାନସଲ ପାଇଁ ଏବେ ଧୀରେ ଧୀରେ ଆବାଜ ଉଠିବାରେ ଲାଗିଲାଣି। ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି ଯେ କି ବର୍ତ୍ତମାନ ସୁଦ୍ଧା ଯେହେତୁ ଥାର୍ଡ ସେମିଷ୍ଟର ଏକ୍ଜାମ ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ସରିନାହିଁ, ଏବେ ଫୋର୍ଥ ସେମିଷ୍ଟର ଆରମ୍ଭ ହେଉ ହେଉ ଆହୁରି ବହୁତ ଦିନ ଲାଗିଯିବ। ୟୁଜିସିର ଗାଇଡଲାଇନ ଅନୁସାରେ ଅକ୍ଟୋବର ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତେଣୁ ଅକ୍ଟୋବର ପୂରିବା ପାଇଁ ଆଉ ମାତ୍ର ଅଳ୍ପ କେଇଟା ଦିନ ବାକି। ତେଣୁ କେତେକ ଛାତ୍ରଛାତ୍ରୀ ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ବିଭାଗକୁ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ବିନମ୍ର ଅନୁରୋଧ ମଧ୍ୟ କରିଛନ୍ତି ଯେ କି ସେମାନଙ୍କର ଫୋର୍ଥ ସେମିଷ୍ଟରକୁ କ୍ୟାନସଲ କରିଦିଆଯାଉ, ଯାହାଦ୍ୱାରା କି ଶିକ୍ଷାବର୍ଷଟି ପ୍ରଭାବିତ ହେବ ନାହିଁ। କାରଣ ଯେହେତୁ ପିଲାମାନଙ୍କର ଅଲରେଡ଼ି ସେକେଣ୍ଡ ଇୟର ସରିଗଲାଣି, ସେମାନେ ଥାର୍ଡ ଇୟରକୁ ପ୍ରବେଶ କରିବେ। ତେଣୁ ଅକ୍ଟୋବରରୁ ସେମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ତାହାକୁ ନଜରରେ ରଖି ଛାତ୍ରଛାତ୍ରୀମାନେ କହିଛନ୍ତି ଯେ କି ଆମ ଉପରେ ମଧ୍ୟ ଯେଉଁ ପ୍ରକାର ପ୍ରେସର ରହିଛି ପାଠପଢ଼ାର, ତାହା ମଧ୍ୟ କମିବ ଏବଂ ଏ କରୋନା ପାଣ୍ଡେମିକ ସମୟରେ ଏହାକୁ ବିଚାର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି ଜଣାଇଛନ୍ତି। ଏଫ୍ଏମ୍ ୟୁନିଭର୍ସିଟି ୟୁଜି ପିଲାମାନଙ୍କର ଫାଷ୍ଟ ସେମିଷ୍ଟର ଏକ୍ଜାମକୁ ଅଫଲାଇନ୍ ମୋଡ୍ରେ କରିବା ପାଇଁ ନୋଟିସ୍ ପ୍ରକାଶ କରିଦେଇଛି, ଯାହାକୁ ଛାତ୍ରଛାତ୍ରୀମାନେ ସହଜେ ଗ୍ରହଣ କରିପାରୁନାହାନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏଫ୍ଏମ୍ ୟୁନିଭର୍ସିଟି ତାର ନୋଟିସରେ ଯୁକ୍ତି ଦର୍ଶାଇଛି ଯେ ଅନଲାଇନ୍ ଏକ୍ଜାମ ହେଲା ବେଳକୁ କଲେଜ କର୍ତ୍ତୃପକ୍ଷମାନେ ସେମାନେ ଉପଯୁକ୍ତ ଦାୟିତ୍ୱ ନେଉନାହାନ୍ତି, ସେମାନେ ପିଲାମାନଙ୍କର ଆନ୍ସର ସ୍କ୍ରିପ୍ଟକୁ ପ୍ରପରଲି ପଠାଉନାହାନ୍ତି। ତେଣୁ ଆମେ ଅନଲାଇନ୍ ଏକ୍ଜାମ ନ କରି ଅଫଲାଇନରେ ଏକ୍ଜାମ କରିବା ପାଇଁ ଡିସିସନ୍ ନେଉଛୁ ବୋଲି ଏହା ମଧ୍ୟ ନୋଟିସରେ ଉଲ୍ଲେଖ କରିଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ଏହାକୁ ଘୋର ବିରୋଧ କରିଛନ୍ତି। ଆମକୁ ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଥିବା ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଅଧ୍ୟକ୍ଷମାନଙ୍କ ଜରିଆରେ ଏହି ଏକ୍ଜାମକୁ ଅନଲାଇନରେ କରିବା ପାଇଁ ଦରଖାସ୍ତ ଦେଇସାରିଛନ୍ତି। ଆସନ୍ତାକାଲି ଛାତ୍ରମାନଙ୍କର ଏକ ପ୍ରତିନିଧି ଦଳ ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମ କଣ୍ଟ୍ରୋଲରଙ୍କୁ କିମ୍ବା ଭିସିଙ୍କୁ ଭେଟିବାର ପ୍ଲାନ୍ ରହିଛି। ଆସନ୍ତାକାଲି ଛାତ୍ର ନେତାମାନେ ଏଫ୍ଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବେ ଯେ ସେମାନେ ଦେଇଥିବା ଦାବିପତ୍ର ବିଷୟରେ ସେମାନେ କ'ଣ ନିଷ୍ପତ୍ତି ନେଲେ ଏବଂ ସେମାନେ ଯଦି ଅନଲାଇନ୍ ଏକ୍ଜାମକୁ ସ୍ୱୀକୃତି ନ ଦିଅନ୍ତି, ଅଫଲାଇନ୍ ଏକ୍ଜାମ କରିବା ପାଇଁ ନିଷ୍ପତ୍ତି ଜାରି ରଖନ୍ତି, ତେବେ ଛାତ୍ରଛାତ୍ରୀମାନେ କାଲି ସନ୍ଧ୍ୟା ସୁଦ୍ଧା ଏକ ବୈଠକ ଆୟୋଜନ କରି ନିଷ୍ପତ୍ତି ନେବେ ଯେ ସେମାନେ ଆଗାମୀ ଦିନରେ କ'ଣ ନୀତି ଆପଣାଇବେ। କିନ୍ତୁ ଆମକୁ ମିଳିଥିବା ସୂଚନା ଅନୁଯାୟୀ ଯଦି କାଲି ଏଫ୍ଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ ପିଲାମାନଙ୍କର ଦାବିକୁ ଗ୍ରହଣ ନ କରି ଅଫଲାଇନ୍ ଏକ୍ଜାମ କରିବାର ନିଷ୍ପତ୍ତିକୁ ଜାରି ରଖନ୍ତି, ତେବେ ଛାତ୍ରଛାତ୍ରୀମାନେ ସ୍ଥିର କରିଛନ୍ତି ଯେ କି ସେମାନେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ। ଏଇଠି ମଧ୍ୟ ସ୍କ୍ରିନରେ ମୁଁ କେତେ ଗୁଡ଼ିଏ ଟ୍ୱିଟ୍ ଆପଣଙ୍କୁ ଦେଖେଇବି, ଯାହାକି ଛାତ୍ରଛାତ୍ରୀମାନେ ଟ୍ୱିଟ୍ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ବିଭାଗ ଏବଂ ଏଫ୍ଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର କଲେକ୍ଟର ଆଦି ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ମନୋଜ ସାହୁ ଟ୍ୱିଟ୍ କରି ଲେଖିଛନ୍ତି, ଫକୀର ମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅନୁବନ୍ଧିତ କଲେଜ ଗୁଡ଼ିକର ୟୁଜି ପ୍ରଥମ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବାକୁ ନିବେଦନ କରିଅଛୁ। ଛାତ୍ରଛାତ୍ରୀଙ୍କ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରି ଶିକ୍ଷାର୍ଥୀଙ୍କୁ ଚାପମୁକ୍ତ କରିବା ଦିଗରେ ସୁଚିନ୍ତିତ ପଦକ୍ଷେପ ନେବାକୁ ବିନମ୍ର ଗୁହାରି। ଏହା ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ଟ୍ୟାଗ୍ କରିଛନ୍ତି କାହାକୁ ନା ଡକ୍ଟର ଅରୁଣ ସାହୁ, ଡିଏଚଇ ଓଡ଼ିଶା ଏବଂ ଡି ବାଲେଶ୍ୱର। ସୌମ୍ୟ ରଞ୍ଜନ ଦାସ ଲେଖିଛନ୍ତି, "We want online exam, please stop offline exam." ତାପରେ ଅନିଲ କୁମାର ଦାସ ଲେଖିଛନ୍ତି, ଦୟାକରି ପ୍ରଥମ ସେମିଷ୍ଟର ପରୀକ୍ଷା ଅନଲାଇନ ମାଧ୍ୟମରେ କରନ୍ତୁ ଏବଂ ଆମର ଦ୍ୱିତୀୟ ସେମିଷ୍ଟରକୁ କ୍ୟାନସଲ କରନ୍ତୁ। ଆମକୁ +3 ସେକେଣ୍ଡ ଇୟରକୁ ପ୍ରେରିତ କରାଯାଉ। ଏହା ଆପଣଙ୍କ ନିକଟରେ ଆମେ ହାତ ଯୋଡ଼ି ଗୁହାରି କରୁଛୁ। ରତିକାନ୍ତ ଉଦ୍ଗାତା, ସେ ଲେଖିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପ୍ରକୃତ ଅସୁବିଧାକୁ ହୃଦୟଙ୍ଗମ କରି ଫକୀର ମୋହନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନରେ ପରୀକ୍ଷା କରନ୍ତୁ। ଦେଶର ଭବିଷ୍ୟତମାନଙ୍କ ଭବିଷ୍ୟତ ସହ ଖେଳିବା ବନ୍ଦ କରନ୍ତୁ। ଦେଖନ୍ତୁ, କୃଷ୍ଣ କେଶବ ରଣା, ସିଏ ଲେଖୁଛନ୍ତି, ସାର୍, ଆଜି 9/9/2021ରେ +3ରେ ନୂଆ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଜାରି ହେଲା। ତେଣୁ ଆମେ 2020-21 ବ୍ୟାଚ୍ ବି ଏ ଯାଏ +3 ପ୍ରଥମ ବର୍ଷ ପ୍ରଥମ ସେମିଷ୍ଟରରେ ଅଛୁ। ପୁଣି ନୂଆ ଛାତ୍ରଛାତ୍ରୀ ଆସିବେ। ଏଣୁ ସେମାନେ ଏବଂ ଆମେ କ'ଣ ଏକାଠି ବସି କ୍ଲାସ୍ କରିବୁ? ତାହା ତ କେବେ ବି ସମ୍ଭବ ନୁହେଁ। ଏଣୁ ଆମକୁ ଏ ଯାଏ ଅପେକ୍ଷା କରାଇବାର ତାତ୍ପର୍ଯ୍ୟ କ'ଣ? ଅଭିରାମ ଭୋଳ ଲେଖୁଛନ୍ତି, "We want online exam, stop offline exam, FM University." ତାପରେ ଦେଖନ୍ତୁ, ପ୍ରଦୀପ କୁମାର ସାହାନୀ, ସେ ଲେଖୁଛନ୍ତି, ଅନଲାଇନ ପରୀକ୍ଷା କରାଯାଉ। ତାପରେ ଦେଖନ୍ତୁ, ସସ୍ମିତା ନାୟକ, ସେ ଲେଖୁଛନ୍ତି, "We want justice, we want online exam." Manoj Behera ଲେଖୁଛନ୍ତି, "We want exam online mode and stop offline exam, FM University." Vinayak Sahu, ସେ ଲେଖୁଛନ୍ତି ଯେ କି, "We want online exam, stop offline exam, FM University." ଅତଶ୍ରୀ ଲେଖୁଛନ୍ତି, "Stop offline exam, FM University, we want online exam." ତାପରେ କୃଷ୍ଣ କେଶବ ରଣା, ସେ ଲେଖୁଛନ୍ତି, "Sir, please make our decision soon because we are already neglected. We have no patience at all as we are still waiting your orders from one year, and also we stay in same first semester till now." Kumar Sambit ଲେଖୁଛନ୍ତି, "We want online exam, stop offline exam." ତାପରେ ଦେବବ୍ରତ ସ୍ୱାଇଁ, ସେ ଲେଖୁଛନ୍ତି, "We want online exam." ତାପରେ ପ୍ରିୟରଞ୍ଜନ ପତ୍ରୀ, ସେ ଲେଖୁଛନ୍ତି, "We want online exam." Manas Jena ମଧ୍ୟ ଲେଖୁଛନ୍ତି, "We want online exam." ଦେଖନ୍ତୁ, କାର୍ତ୍ତିକ ପଣ୍ଡା ଏବଂ ମଧୁସ୍ମିତା ସାମଲ, ସେ ମଧ୍ୟ ଲେଖୁଛନ୍ତି, "We want online exam, we want justice, I want online exam." ତାପରେ ଦେଖନ୍ତୁ, ଦିଲୀପ କୁମାର ସାମଲ ଏବଂ ମୋନାଲିସା ଦାସ, ସେ ମଧ୍ୟ ଲେଖୁଛନ୍ତି, "We want online exam, please stop offline exam, we want online exam." Abinash Behuria ଲେଖୁଛନ୍ତି, "We all want online exam." ତାପରେ ପଙ୍କଜ କୁମାର ବେହେରା ଲେଖୁଛନ୍ତି, "We want online exam." ସତ୍ୟ ଲେଖୁଛନ୍ତି, "We want justice and we want online exam." ତାପରେ ନବୀନ ପ୍ରଧାନ ଲେଖୁଛନ୍ତି, "We want online exam, stop offline exam, FM University." ଦେଖନ୍ତୁ, ଶ୍ରୀପର୍ଣ୍ଣା ସାହୁ, ସେ ଲେଖୁଛନ୍ତି, "We want online exam." ତାପରେ ଦେଖନ୍ତୁ, ବର୍ଷା ବୈଶାଖୀ ମହାପାତ୍ର, ସେ ମଧ୍ୟ ଲେଖୁଛନ୍ତି, "We want online exam." Jitesh Sahani, ସେ ଲେଖୁଛନ୍ତି, "FM University, please do online exam." Priyabrata Panda, ସେ ଲେଖୁଛନ୍ତି, "We want online exam, please do it." ଏହିପରି ଅସଂଖ୍ୟ ଟ୍ୱିଟ୍ ରହିଛି, ଯାହାକି ରିକ୍ୱେଷ୍ଟ କରିଛନ୍ତି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବିଭାଗକୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏବଂ ବିଭିନ୍ନ ସମ୍ବାଦପତ୍ରକୁ ମଧ୍ୟ ସେମାନେ ଟ୍ୱିଟ୍ କରିଛନ୍ତି ସେମାନଙ୍କର ଏ କଥାକୁ, ଏଇ ଆବାଜକୁ ଉଠାଇବା ପାଇଁ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।